ରୁଷିଆ ଏବଂ ଆମେରିକା ମଧ୍ୟରେ ସମ୍ପର୍କରେ ଏବେ ନିରନ୍ତର ଉନ୍ନତି ହେଉଛି ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଏବେ ସକାରାତ୍ମକ ପ୍ରଭାବ ଦେଖାଯାଉଛି। ଏ ସକାରାତ୍ମକତା ଦିଗ ଆଡ଼କୁ ଇଙ୍ଗିତ କରି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ସମ୍ପର୍କ ଏବେ ଭଲ ହେଉଛି। ଏଥିପାଇଁ ରୁଷିଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଥିଲେ। ପୁଟିନ ମଧ୍ୟ ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଟ୍ରମ୍ପଙ୍କ ବାରମ୍ବାର ଅପିଲ ସତ୍ତ୍ୱେ ରୁଷିଆ ରାଷ୍ଟ୍ରପତି ୟୁକ୍ରେନ ସହିତ ଯୁଦ୍ଧ ଜାରି ରଖିଥିଲେ। ଶୁକ୍ରବାର ନିମସ୍କରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ରୁଷିଆ ରାଷ୍ଟ୍ରପତି କହିଥିଲେ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଗୁଁ ହିଁ ରୁଷିଆ ଏବଂ ଆମେରିକା ମଧ୍ୟରେ ସମ୍ପର୍କରେ ଏବେ ସୁଧାର ଆସିବା ଆରମ୍ଭ ହେଉଛି। ଯଦିଓ ରାଜନୈତିକ ଭାବରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ, ଏଥିପାଇଁ ରୁଷିଆ ପ୍ରଥମେ ପଦକ୍ଷେପ ନେବ। ଏହା ସହିତ ଇସ୍ରାଏଲ ଇରାନ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟ ସହିତ ୟୁକ୍ରେନ ସହିତ ଚାଲିଥିବା ବିବାଦ ସମ୍ପର୍କରେ ଉଭୟ ଦେଶ ପଦକ୍ଷେପ ନେଉଛନ୍ତି ଏବଂ ପ୍ରାୟ 2 ସପ୍ତାହ ପରେ ଆମେ ଏହି ପ୍ରସଙ୍ଗରେ ଫୋନରେ କଥା ହେଉଥିଲୁ। ରୁଷିଆ ରାଷ୍ଟ୍ରପତି ଆହୁରି କହିଛନ୍ତି, ରୁଷିଆ ଏବଂ ୟୁକ୍ରେନ ସହିତ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତ। ଆମେରିକାର ନେତୃତ୍ୱରେ ଦୁଇଥର ଶାନ୍ତି ଆଲୋଚନା ହୋଇଥିଲା, କିନ୍ତୁ କୌଣସି ବଡ଼ ଫଳାଫଳ ବାହାରି ନଥିଲା। ଯଦିଓ ସର୍ତ୍ତାବଳୀକୁ ନେଇ ଦୁଇ ଦେଶ ମଧ୍ୟରେ ଗଭୀର ମତଭେଦ ରହିଛି, ମସ୍କୋ ନୂତନ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତ, ଯାହା ଇସ୍ତାନବୁଲରେ ହୋଇପାରେ। ସମୟ ଏବଂ ସ୍ଥାନ ଏପର୍ଯ୍ୟନ୍ତ ସ୍ଥିର ହୋଇନି। ପୁଟିନ ସ୍ୱୀକାର କରିଛନ୍ତି ଯେ ପୂର୍ବ ଆଲୋଚନା ଏବଂ ପ୍ରସ୍ତାବ ସହିତ ବହୁତ ପାର୍ଥକ୍ୟ ଥିଲା, କିନ୍ତୁ ସେ ଆଶା କରୁଛନ୍ତି ଆଲୋଚନା ମାଧ୍ୟମରେ ଏକ ସମାଧାନ ମିଳିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।